ହେ ସରକାର, ଏ ବୃଦ୍ଧା ବୟସରେ କାହିଁକି ଏତେ ଯାତନା ଦେଉଛ? ଆଗରୁ ପଞ୍ଚାୟତରେ ହାତକୁ ହାତ ଭତ୍ତା ଦେଉଥିଲ, ସୁବିଧାରେ ଆମେ ପାଉଥିଲୁ। ଏବେ ବ୍ୟାଙ୍କ ଜମା ଖାତାରେ ଟଙ୍କା ପଠାଇ କାହିଁକି ଏତେ କଷ୍ଟ ଦେଉଛ? ଆଉ ସହି ହେଉନାହିଁ। ସତରେ ଯିଏ ବୃଦ୍ଧାଙ୍କ କଷ୍ଟ ଦେଖିବ, ସେ ମଧ୍ୟ ଦୁଃଖିତ ହେବ। ଜୀବନର ସାହାନାରେ ଜୀବନ ଜୀଇବା ପାଇଁ ବ୍ୟାଙ୍କକୁ ମାସିକ ଭତ୍ତା ଟଙ୍କା ଉଠାଇବା ପାଇଁ ହାତରେ ଠେଙ୍ଗା ଭାର ଦେଇ ଖାଲି ପାଦରେ ୫ କିଲୋମିଟର ଚାଲିଲେ ୮୦ ବର୍ଷର ବୃଦ୍ଧା ପୀରବତୀ ପାଳି। କୋକସରା ବ୍ଲକ ଟେମରା ପଞ୍ଚାୟତ କୁଳେରଗୁଡ଼ା ଗ୍ରାମର ଜଣେ ବୃଦ୍ଧା ପୀରବତୀ ପାଳି ଭତ୍ତା ଉଠାଇବାକୁ ଅତି କଷ୍ଟରେ ଚାଲି ଚାଲି କୁଳେରଗୁଡ଼ାରୁ ଟେମରାଠାରେ ଥିବା ମିନି ବ୍ୟାଙ୍କକୁ ଆସୁଥିବା ଦେଖିବାକୁ ମିଳିଛି। ପଥୁରିଆ ରାସ୍ତାରେ ଖାଲି ପାଦରେ ଠେଙ୍ଗା ଭାର ଦେଇ ନଇଁ ନଇଁ ଚାଲି ଚାଲି ଆସୁଥିବା ବେଳେ ବୃଦ୍ଧାଙ୍କୁ ଅଟକାଇ ଅନେକ ଲୋକେ ପଚାରିବାରୁ, କ'ଣ କରିବି, ଭତ୍ତା ପାଇଁ ଟେମରାଠାରେ ଥିବା ମିନି ବ୍ୟାଙ୍କକୁ ଯାଉଛି, ନହେଲେ କେମିତି ଚଳିବି ବୋଲି ବୃଦ୍ଧା ପୀରବତୀ କହିଛନ୍ତି।
କରିବି ପୁଅ ଗୋଟାକ ତ କରିବି ବାହାଘର।
ତେବେ ଏଭଳି ବୃଦ୍ଧ ବୃଦ୍ଧାଙ୍କୁ ବ୍ୟାଙ୍କ କର୍ମଚାରୀ ଘରକୁ ନେଇ ଭତ୍ତା ଟଙ୍କା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଥିବା ବେଳେ ଶାରୀରିକ ଅକ୍ଷମ ଥିବା ବୃଦ୍ଧ ବୃଦ୍ଧାଙ୍କୁ ଯାତନା ନ ଦେଇ ପୂର୍ବଭଳି ନିଜ ପଞ୍ଚାୟତରେ ଭତ୍ତା ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଗତ କିଛି ଦିନ ତଳେ ନବରଙ୍ଗପୁର ଅଞ୍ଚଳରେ ଏମିତି ଜଣେ ବୃଦ୍ଧା ଚୌକି ଧରି ଭାର ଦେଇ ବ୍ୟାଙ୍କକୁ ଭତ୍ତା ଟଙ୍କା ଉଠାଇବା ପାଇଁ ଆସିଥିବା ଘଟଣା ଦେଖିବାକୁ ମିଳିଥିବା ବେଳେ ଅବିକଳ ସେମିତି ଘଟଣା ଆଜି ପୁନରାବୃତ୍ତି ହୋଇଛି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।